ଚଳିତ ବର୍ଷ ରଥ ପାଇଁ ବୌଦ୍ଧରୁ ପୁରୀ ପଠାଗଲା ପ୍ରଥମ ପର୍ଯ୍ୟାୟ କାଠ। ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ ବୌଦ୍ଧରୁ ରଥ କାଠ ପଠାଯାଇଛି। ଶନିବାର ଏହି ରଥ କାଠ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରୁ ଯିବାକୁ ଥିବାବେଳେ ଶନିବାର କଣ୍ଟାମାଳରେ ରାସ୍ତାରୋକ ଯୋଗୁଁ ଏହା ଯାଇପାରିନଥିଲା। ରବିବାର ଅପରାହ୍ନ 5 ଘଣ୍ଟା ସମୟରେ ବୌଦ୍ଧ ବନଖଣ୍ଡ କାର୍ଯ୍ୟାଳୟଠାରେ ଏହି ରଥ କାଠକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଥିଲା। ରବିବାର ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଳ ବନାଞ୍ଚଳରୁ 18 ଖଣ୍ଡ ସାହାଜ କାଠ ଓ 10 ଖଣ୍ଡ ଧଉରା କାଠ ପୁରୀ ପଠାଯାଇଥିଲା। ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ପୌରାହିତ୍ୟରେ ଅନୁଷ୍ଠିତ ରଥ କାଠ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ରଥ କାଠ ପୁରୀ ପଠାଯିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ରଥଯାତ୍ରା ପାଇଁ ବୌଦ୍ଧରୁ ପ୍ରଥମ ରଥ କାଠ ଟ୍ରକ୍ ଆଜି ଯାଉଛି। ଏଠି 28 ଖଣ୍ଡ କାଠ ଅଛି, ଯେଉଁଟାକି 18 ଖଣ୍ଡ ଅଛି ମାନେ ସାହାଜ ଆଉ 10 ଖଣ୍ଡ ହେଉଛି ଧଉରା। ଆଉ ୟା ପରେ ବି ଆମର ଆଉ ଯିବାର ଅଛି। ଏ ବର୍ଷ ଟୋଟାଲ୍ ଆମର ଏପର୍ଯ୍ୟନ୍ତ 100 କାଠ ଆମେ ସ୍ଥିର କରିସାରିଛୁ ଯିବା ପାଇଁ। ଆଉ ବି 40 ଫୁଟର ଲମ୍ବାର ପୂଜା ଚାଲିଛି, ଆଉ ହୁଏତ ଆମେ 150 200 ପର୍ଯ୍ୟନ୍ତ ଯାଇପାରୁ।
ସାର୍, ଇଏ ପ୍ରଥମ ଥର ଯାଉଛି ନା?
ଏଇଟା ପ୍ରଥମ ଥର ଯାଉଛି ଆମ ଡିଭିଜନରୁ। ଆଚ୍ଛା, କଣ୍ଟାମାଲ ରେଞ୍ଜରୁ ଗଲା।
କେତେ ବର୍ଷ ହେଲା ସାର୍?
ଆମର 7-8 ବର୍ଷ ହେଲାଣି ଗଲାଣି।
ସାର୍, ଆଗାମୀ ଆଉ
ଖଣ୍ଡ କାଠ କଟା ସରିଛି, ଏଇଟା 28 ଖଣ୍ଡ ଯାଇଛି। ପ୍ରଥମ ଦଫା ଯାଉଛି, ତାପରେ ବାକି ଯିବ। ଏବେ ବି ଖୋଜା ଚାଲିଛି, କାହିଁକିନା 40 ଫୁଟର ଧଉରାଟା ମିଳୁନାହିଁ କେଉଁଠି। ବର୍ତ୍ତମାନ ଆମକୁ କୁହାହେଇଛି, ଆମେ 40 ଫୁଟ ଧଉରା ଆଉ 40 ଫୁଟର ଅସନ ଖୋଜା ଚାଲିଛି। ସେଇଟା ଆସିଲା ପରେ ପୁଣି ଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।